ଆଜିଠାରୁ ହେଉଛି ଶ୍ରାବଣ ମାସର ଆରମ୍ଭ। ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ତେବେ ଆସନ୍ତୁ ଜାଣିବା କିଛି ଏପରି ଉପାୟ ଆମେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ, ଭଗବାନ ଶିବ ଯାହାଦ୍ୱାରା ପ୍ରସନ୍ନ ହେବେ। ତେବେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭଗବାନ ଶିବଙ୍କ ପ୍ରିୟ ମାସ ଶ୍ରାବଣ ମାସ। ଆଜିଠାରୁ ଆରମ୍ଭ ହେଉଛି ଏହି ମାସ। ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିବା ସବୁଠାରୁ ବିଶେଷ ଦିନ କୁହାଯାଏ ଏହି ଦିନକୁ। ସବୁ ଲୋକ ଏହି ମାସରେ ଭଗବାନ ଶିବଙ୍କ ଭକ୍ତିରେ ଲାଗି ରୁହନ୍ତି ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ କରିଥାନ୍ତି। ଶ୍ରାବଣ ମାସ ଭଗବାନ ଶିବଙ୍କ ଅତିରିକ୍ତ ମାତା ପାର୍ବତୀଙ୍କ ପୂଜା କରିବା ପାଇଁ ଉପଯୁକ୍ତ। ଏପରି କୁହାଯାଇଛି, ଯେଉଁ ବ୍ୟକ୍ତି ଶ୍ରାବଣର ଏହି ପବିତ୍ର ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୂଜା କରିଥାନ୍ତି, ତାଙ୍କ ଉପରେ ଶିବଙ୍କ କୃପା ଦୃଷ୍ଟି ରହିଥାଏ। ଶ୍ରାବଣ ମାସର ପ୍ରଥମ ସୋମବାର ଆଗାମୀ 22 ଜୁଲାଇରେ ପଡୁଛି। ଶ୍ରାବଣ ମାସରେ ଶିବ ଭକ୍ତ ଭଗବାନ ଶିବଙ୍କର ରୁଦ୍ରାଭିଷେକ କରିଥାନ୍ତି। ଏହି ବର୍ଷ ଶ୍ରାବଣ ପବିତ୍ର ମାସ ବହୁତ ଖାସ କୁହାଯାଏ, କାରଣ ଏହିଥର ଶ୍ରାବଣ ଓ ଶ୍ରାବଣର 4 ସୋମବାର ରହିବ। ଶେଷ ସୋମବାର 15 ଅଗଷ୍ଟ ରହିବ ଏବଂ ସେହିଦିନ ସ୍ୱତନ୍ତ୍ରତା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା ଏବଂ ଏହାର ବ୍ରତ କିପରି କରାଯାଏ ଏବଂ କେଉଁ ଉପାୟ କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିବେ, ତାହା ବିଷୟରେ କହିବାକୁ ଯାଉଛୁ। ତେବେ ଜାଣନ୍ତୁ କିପରି କରିବେ ଶ୍ରାବଣ ବ୍ରତ। ସବୁ ଲୋକ ଏହି କଥା ଜାଣିଥିବେ ଯେ ଶ୍ରାବଣ ମାସ ଭଗବାନ ଶିବଙ୍କ ଆରାଧନା ଆଉ ସବୁଠାରୁ ଉତ୍ତମ ମାସ ଅଟେ। ଆପଣ ଶ୍ରାବଣର ପବିତ୍ର ମାସରେ ପ୍ରତ୍ୟେକ ସୋମବାର ମନ୍ଦିରକୁ ଯାଇ ଶିବ ପରିବାରଙ୍କୁ ଧୂପ, ଦୀପ, ଫଳ ଓ ଫୁଲରେ ପୂଜା କରନ୍ତୁ ଓ ସେହିଦିନ ଉପବାସ ରଖନ୍ତୁ। ଆପଣ ଶ୍ରାବଣ ମାସରେ ଭଗବାନ ଶିବଙ୍କ ରୂପ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ତାଙ୍କର କ୍ଷୀରରେ ଅଭିଷେକ କରାନ୍ତୁ। ଆପଣ ଭଗବାନ ଶିବଙ୍କ ପୂଜାରେ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି ଆପଣ କୌଣସି ସଂକଳ୍ପ ନେଇଛନ୍ତି, ତେବେ ଆପଣଙ୍କ ସଂକଳ୍ପ ଅନୁସାରେ ଭଗବାନ ଶିବଙ୍କ ବ୍ରତ ଅନୁସାରେ ବ୍ରତର ଉପାଧ୍ୟାନ କରନ୍ତୁ। ଯେଉଁ ଭକ୍ତ ନିଜ ସଫା ମନ ଏବଂ ବିଧିବିଧାନ ଅନୁସାରେ ଭଗବାନ ଶିବଙ୍କ ପୂଜା ଓ ସ୍ତୁତି କରେ, ତାକୁ ଭଲ ଫଳ ମିଳିଥାଏ। ଯଦି ଆପଣ ଶ୍ରାବଣ ବ୍ରତ କରୁଛନ୍ତି, ତେବେ ଧଳା ବସ୍ତ୍ର ଧାରଣ କରି ଧଳା ଚନ୍ଦନର ତିଲକ ଲଗାଇ ପୂଜା କରନ୍ତୁ ଏବଂ ଦାନ ରୂପରେ ଧଳା ବସ୍ତୁ ଦାନ କରନ୍ତୁ। ଶ୍ରାବଣ ବ୍ରତରେ ଆପଣ ଲୁଣ ସେବନ କରନ୍ତୁ ନାହିଁ। ଆପଣ କ୍ଷୀରି, ପୁରୀ, କ୍ଷୀର, ଦହି, ଭାତର ସେବନ କରିପାରିବେ। ଯଦି ଆପଣ ଶ୍ରାବଣ ବ୍ରତ କରୁଛନ୍ତି, ତେବେ ଆପଣ ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତି ହେବ, ଆପଣଙ୍କୁ ଆପଣଙ୍କ ବ୍ୟାପାରରେ ସଫଳତା ମିଳିବ। ତେବେ ଶ୍ରାବଣ ମାସରେ ଶିବଙ୍କୁ ପ୍ରସନ୍ନ କରିବାର ଉପାୟ। ଯଦି କୌଣସି କନ୍ୟା କୁଆଁରୀ ଅଛି, ଯଦି ତାର ବିବାହରେ କୌଣସି ବାଧା ଆସୁଛି କିମ୍ବା ବିବାହରେ ଡେରି ହେଉଛି, ତେବେ ଏପରି ସ୍ଥିତିରେ ଶ୍ରାବଣ ମାସରେ କୁଆଁରୀ କନ୍ୟା କ୍ଷୀରରେ ସିନ୍ଦୁର ମିଶାଇ ସବୁଦିନ ଶିବଲିଙ୍ଗରେ ଅର୍ପିତ କରନ୍ତୁ। ଏହାଦ୍ୱାରା ଶୀଘ୍ର ବିବାହ ଯୋଗ ଆସିବ। ଯଦି ଆପଣ ଶ୍ରାବଣ ମାସରେ ନନ୍ଦୀ ମହାରାଜା କିମ୍ବା ଷଣ୍ଢକୁ ସବୁଦିନ ଘାସ ଖୁଆଇବେ, ତେବେ ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବେ ଏବଂ ଆପଣଙ୍କ ସବୁ ଇଚ୍ଛା ପୂରଣ କରିବେ। ଶ୍ରାବଣ ମାସରେ ଆପଣ ସବୁଦିନ ସକାଳୁ ଗାଧୋଇ ମନ୍ଦିର ଯାଇ ଏବଂ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଏହା ସହ ବେଲପତ୍ର, ଭାଙ୍ଗ ଏବଂ ତେଲ ଇତ୍ୟାଦିରେ ପୂଜା କରନ୍ତୁ। ଏହି ଉପାୟରେ ଶିବଙ୍କ ପ୍ରସନ୍ନ କରିପାରିବେ। ତେବେ ଶ୍ରାବଣ ମାସରେ ଆପଣ ଏପରି ନିହାତି କରନ୍ତୁ। ଆଉ ସବୁଦିନ ଆପଣ ଗୋଟେ ଷଣ୍ଢକୁ କିଛି ଖାଇବା ଦାନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଏହି ଉପାୟକୁ ଆପଣାନ୍ତୁ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଅଧିକ ପରିମାଣରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏହି ବିଷୟରେ ଅବଗତ କରାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।